ଗତକାଲି ରାଜଧାନୀ ସମେତ ଅନେକ ଅଞ୍ଚଳରେ ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ମାତ୍ର 30 ମିନିଟର ବର୍ଷାରେ ଉବୁଟୁବୁ ହୋଇଯାଇଥିଲା ରାଜଧାନୀ। ଜୋରରେ ପବନ ବହିବାରୁ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କାଳବୈଶାଖୀ ପରେ ଭୁବନେଶ୍ୱରରେ ଟାଟା ପାଓ୍ୱାରର ମନ୍ଥର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବିଦ୍ୟୁତ୍ ପୁନରୁଦ୍ଧାରକୁ ନେଇ ଟ୍ୱିଟ୍ କରି ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, କାଳବୈଶାଖୀ ପରେ ଏମିତି ମନ୍ଥର ହେଲେ ବାତ୍ୟା ପରିସ୍ଥିତିରେ କ'ଣ ହେବ? ଏଭଳି ମନ୍ଥର କାମକୁ ଲୋକେ ପ୍ରଶଂସା କରିବେନି ବୋଲି ମଧ୍ୟ ରୋକଠୋକ୍ ଶୁଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି ଅପରାହ୍ନରେ ରାଜଧାନୀରେ ବର୍ଷା ପବନ ହେବା ପରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ଲାଇଭ୍ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସାରା ରାତି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଲୋକମାନେ ଅନ୍ଧାରେ କାଟିଲେ, କିନ୍ତୁ ଏଠି କେବଳ ଲୋକମାନଙ୍କ ଅଭିଯୋଗ ନୁହଁ, ମୁଖ୍ୟ ଶାସନ ସଚିବ ମଧ୍ୟ ହୃଦବୋଧ କରୁଛନ୍ତି କି କାମ ସମ୍ପୂର୍ଣ୍ଣ ଭାବରେ ମନ୍ଥର ଗତିରେ ଚାଲିଛି। ବିଦ୍ୟୁତ ବିତରକ ସଂସ୍ଥା ତରଫରୁ ଏ ବାବଦରେ କିଛି ତଥ୍ୟ କୁହାଗଲାଣି କି, ପ୍ରତିକ୍ରିୟା ମିଳିଲାଣି କି, ଏଭଳି କାର୍ଯ୍ୟ କାହିଁକି ହେଉଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟିପିସିଓଡିଏଲ ପକ୍ଷରୁ ଅର୍ଥାତ୍ ଟାଟା ପାଓ୍ୱାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଜନତା ଅଭିଯୋଗ କରୁଥିଲେ ଯେ ପ୍ରତ୍ୟେକ ସମୟରେ ଟାଟା ପାଓ୍ୱାର ମନମାନି ନେଇକି ଅଭିଯୋଗ କରୁଥିଲେ, କିନ୍ତୁ ଖୋଦ୍ ଆଜି ମୁଖ୍ୟ ଶାସନ ସଚିବ ଇଏ କଥାକୁ ସ୍ପଷ୍ଟ କରିଦେଲେ ଯେ ଟାଟା ପାଓ୍ୱାରର କିଭଳି ଭାବେ ମନ୍ଥର କାର୍ଯ୍ୟ ଅର୍ଥାତ୍ ମନମାନି ଚାଲିଛି। କାରଣ ଗତକାଲି ଅଧଘଣ୍ଟାଏ ବର୍ଷା ହେଇଛି, ଅଧଘଣ୍ଟାଏ ଝଡ଼ ତୋଫାନ ହେଇଛି, ଦଲକାଏ ପବନରେ ଅନେକ ଅଞ୍ଚଳ ନିଶ୍ଚିତ ଭାବେ ଗଛ ଉପୁଡ଼ି ପଡ଼ିଛି, କୋଉଠି ଡାଳ ଭାଙ୍ଗି ଯାଇଛି ଏବଂ ଯୋଉ କାଳବୈଶାଖୀ ହେଇଥିଲା, କାଳବୈଶାଖୀରେ ତତ୍କ୍ଷଣାତ୍ ବିଦ୍ୟୁତ ସରବରାହ ବନ୍ଦ ହେଇଯିବା ଇଏ ସ୍ୱାଭାବିକ କଥା। କିନ୍ତୁ ପରବର୍ତ୍ତୀ ସମୟରେ ରାତି ତମାମ ଅନେକ ଅଞ୍ଚଳ ଅଛି, ରାତି ତମାମ ରିଷ୍ଟୋରେସନ କାର୍ଯ୍ୟ ଅର୍ଥାତ୍ ପୁନରୁଦ୍ଧାର କାର୍ଯ୍ୟ କରାଯାଇ ପାରିଲା ନାହିଁ। ଖୋଦ୍ ମୁଖ୍ୟ ଶାସନ ସଚିବ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ରାଜଧାନୀର ଏକାଧିକ ଅଞ୍ଚଳ ଗତକାଲି ରାତିରେ ଅନ୍ଧାରରେ ରହିଛନ୍ତି ଅଞ୍ଚଳର ବାସୀମାନେ। ଆମେ ଯଦି ଦେଖିବା ଯେ ସେ ପଟିଆ ଅଞ୍ଚଳ ହଉ, ସେ ନୀଳାଦ୍ରି ବିହାର ହଉ କି ଶୈଳଶ୍ରୀ ବିହାର ହଉ, ସେପଟେ ଆମେ ଦେଖିବା ଯଦି ରସୁଲଗଡ଼ ଠାରୁ ଆରମ୍ଭ କରିକି ପାଣ୍ଡ୍ରା ଠାରୁ ଆରମ୍ଭ କରିକି ଏ ଅଞ୍ଚଳ ମଧ୍ୟ ହଉ, ଓଲ୍ଡ ଟାଉନ ଠାରୁ ଆରମ୍ଭ କରିକି ଖଣ୍ଡଗିରି ଠାରୁ ଆରମ୍ଭ କରିକି ଏମ୍ସ ଅଞ୍ଚଳ ହଉ, କିମ୍ବା ଇଏ ଯୋଉ ରହିଛି ସଚିବାଳୟ ଠାରୁ ଆରମ୍ଭ କରିକି ଖୋଦ୍ ମୁଖ୍ୟ ଶାସନ ସଚିବଙ୍କର ସରକାରୀ ବାସଭବନ କଥା ହଉ, ସମସ୍ତ ଅଞ୍ଚଳରେ ଯଦି ଦେଖିବା ଯେ ଗତକାଲି ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ କାଳବୈଶାଖୀ ହେଲା, କାଳବୈଶାଖୀର ପ୍ରଭାବରେ ଏଇ ଯୋଉ ସେଣ୍ଟ୍ରାଲ ଅଞ୍ଚଳ ଅଛି, ଭୁବନେଶ୍ୱରର ସେଣ୍ଟ୍ରାଲ ଅଞ୍ଚଳ ଅଛି, ଯୋଉଗୁଡ଼ିକ ଭିଭିଆଇପି ଅଞ୍ଚଳ କୁହାଯାଉଛି, ସେଠି ପାୱାର ଆସିବା ପାଇଁ ପାଖାପାଖି 5 ଘଣ୍ଟା ଲାଗିଗଲା। ଅର୍ଥାତ୍ ଗତକାଲି ରାତି 10ଟା ବେଳକୁ ମଧ୍ୟ ଅଧା ଅଞ୍ଚଳ ରାଜଧାନୀର ଅନ୍ଧାରରେ ରହିଥିଲା ଏବଂ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଅନେକ ଅଞ୍ଚଳ ଅଛି ଯୋଉ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲାଇନ ଆସିପାରିନଥିଲା।
ଚନ୍ଦନ, ପୁନରୁଦ୍ଧାର କାମ କେମିତି ଚାଲିଛି ବର୍ତ୍ତମାନ, ସେ ବିଷୟରେ ଟିକେ ଆମକୁ ଅପଡେଟ୍ ଦିଅନ୍ତୁ।
ଏବେ କିଛି ସମୟ ହେବ ବିଦ୍ୟୁତ। ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଗତକାଲି ଅଗ୍ନିଶମ ବିଭାଗ ଲାଗିଥିଲେ, ବିଏମସି ପକ୍ଷରୁ କର୍ମଚାରୀ ମଧ୍ୟ ଲାଗିଥିଲେ, ଟାଟା ପାଓ୍ୱାର କର୍ମଚାରୀ ଲାଗିଥିଲେ। ଇଏ ସବୁ କାମ ଯୋଉ ରିଷ୍ଟୋରେସନ କାମ କୁହାଯାଉଛି, ଗଛ କଟା ଠାରୁ ଆରମ୍ଭ କରିକି ରାସ୍ତା ସଫା ପର୍ଯ୍ୟନ୍ତ ସବୁ କରାଯାଇଛି। କିନ୍ତୁ ପାୱାର କନେକ୍ସନ ଦବା କାମ ହଉଛି ଟାଟା ପାଓ୍ୱାର। ଯେତେବେଳେ ସବୁ କାମ ସରିଯାଉଛି ସେତେବେଳେ ଟାଟା ପାଓ୍ୱାର ପାୱାର ଦବାରେ ବିଳମ୍ବ କରୁଛି, ଅର୍ଥାତ୍ ପାୱାର କନେକ୍ସନ ଦବାରେ କାହିଁକି ବିଳମ୍ବ ହଉଛି ତାକୁ ନେଇକି ସାଧାରଣ ଜନତା ଯେତେବେଳେ ପ୍ରଶ୍ନ କରୁଥିଲେ, ଏବେ ଖୋଦ୍ ମୁଖ୍ୟ ଶାସନ ସଚିବ ଏହାକୁ ନେଇକି ପ୍ରଶ୍ନବାଚୀ ଯେତେବେଳେ ଉଠେଇଛନ୍ତି, ଏହାକୁ ନେଇକି ପ୍ରଶ୍ନ କରିଛନ୍ତି, ଟାଟା ପାଓ୍ୱାର ଏହାର ଉତ୍ତର ରଖିବା ଆବଶ୍ୟକତା ଅଛି। କାରଣ ହଉଛି ଆମେ ଅନେକ ଏଠି ବାତ୍ୟା ଦେଖିଛେ, ଫାଇଲିନ, ହୁଡୁହୁଡ ଠାରୁ ଆରମ୍ଭ କରିକି ଅନେକ ପ୍ରଳୟଙ୍କାରୀ ବାତ୍ୟା ଦେଖିଛେ। ସେ ବାତ୍ୟା ସମୟରେ ଆମେ କିଭଳି ଭାବେ ଯୁଦ୍ଧକାଳୀନ ଭିତରେ କାମ କରିବା ସହିତ ଲୋକମାନଙ୍କୁ ପୁନର୍ବାର ବିଦ୍ୟୁତ ସଂଯୋଗୀକରଣ ଦିଆଯାଇଛି, ତାର ଅଭିଜ୍ଞତା ମଧ୍ୟ ଆଜିର ମୁଖ୍ୟ ଶାସନ ସଚିବ ତତ୍କାଳୀନ ଯୋଉ ଏସ୍ଆରସି ପ୍ରଦୀପ ଜେନାଙ୍କର ରହିଛି। ତେଣୁ ଟାଟା ପାଓ୍ୱାର ଯଦି ଏଇଭଳି ଭାବେ ଦଲକାଏ ପବନରେ ଯୋଉ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି ତାକୁ ଦବାରେ ଯଦି ଏତେ ବିଳମ୍ବ କରୁଛି, ତେବେ ଯଦି ଏଇଭଳି ଭାବେ ବାତ୍ୟାର ବିଭୀଷିକା ହୁଏ ତେବେ କିଭଳି ଭାବେ ପୁଣି ପାୱାର ଦେବା ପାଇଁ ସକ୍ଷମ ହେବ ଟାଟା ପାୱାର, ତାକୁ ନେଇକି ଆଜି ପ୍ରଶ୍ନ ନିଜେ କରିଛନ୍ତି ମୁଖ୍ୟ ଶାସନ।
ଇଏ ସମୟ ଆହୁରି ମାସ ମାସ ଲାଗିଯିବ ଯଦି ବାତ୍ୟା ହେବ ଚନ୍ଦନ, କାରଣ ଖୋଦ ମୁଖ୍ୟ ଶାସନ ସଚିବ ଏଇ କଥାକୁ ଅନୁଭବ କରିଛନ୍ତି ଏବଂ ତାଚ୍ଛଲ୍ୟ କରି ଏ କଥା ମଧ୍ୟ କହିଛନ୍ତି କି ଯଦି କାଳବୈଶାଖୀରେ ଏତେ ସମୟ ଲାଗିଯାଉଛି ରିଷ୍ଟୋରେସନ ପାଇଁ, ପୁନରୁଦ୍ଧାର ପାଇଁ, ତାହେଲେ ବାତ୍ୟା ପରିସ୍ଥିତି ହେଲେ ଆହୁରି କେତେ ସମୟ ଲାଗିବ ଏବଂ ଲୋକମାନଙ୍କର ଅସନ୍ତୋଷ କେତେ ମାତ୍ରାରେ ବୃଦ୍ଧି ପାଇବ ତା ବି ଆକଳନ କରିବା କଷ୍ଟ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।
କେ ରମେଶ ଶତପଥୀ, ସଭାପତି ବିଦ୍ୟୁତ ଉପଭୋକ୍ତା ମହାସଂଘର ମଧ୍ୟ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଖୋଦ୍ ମୁଖ୍ୟ ଶାସନ ସଚିବ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯଦି ସାମାନ୍ୟ କାଳବୈଶାଖୀରେ ଏଭଳି ଅବସ୍ଥା, ଏପର୍ଯ୍ୟନ୍ତ ବି ବିଦ୍ୟୁତ କନେକ୍ସନ ହେଇପାରୁନାହିଁ, ତ ବାତ୍ୟା ହେଲେ କଣ ଅବସ୍ଥା ହେବ? ଆପଣ ଆକୁ ନେଇ କଣ ପ୍ରତିକ୍ରିୟା ରଖିବେ? ଏଭଳି ମନ୍ଥର ଗତିରେ ଟାଟା ପାଓ୍ୱାର କାମ କରିବାର କଣ କାରଣ ହୋଇପାରେ?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଟାଟା ପାଓ୍ୱାର ଆସିଲା ପରେ ସେ ସିଧାସଳଖ କହିଲା, ଏ ଯେତେ ଗୁଡେ କାମ ତୁମ ଫନିରେ କରିଛ, ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି, ସବୁଗୁଡା ସବଷ୍ଟାଣ୍ଡାର୍ଡ କାମ। ତା ଉପରେ ଆମେ ଦାବି କରିଥିଲୁ ଓଆରସି ପାଖରେ ଯେ ତୁରନ୍ତ ତା ଉପରେ ଇନକ୍ୱାରି ହବା ଉଚିତ ଏବଂ କାହିଁକି ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରାଯିବ ନାହିଁ, ଯୋଉମାନେ ଏଥିଲାଗି ଦାୟୀ। କିଛି ହେଲା ନାହିଁ। ଏବଂ ଏଇ କଥା ବାରମ୍ବାର ଆମେ କହିଚାଲିଛୁ ଏବଂ ଯେତେବେଳେ ପବ୍ଲିକ ହିୟରିଂ ହୁଏ ସେତେବେଳେ ମଧ୍ୟ ଉଠେଇଛୁ, କିନ୍ତୁ ହେଲା ନାହିଁ। ଏକଥା ଆମେ ମଧ୍ୟ ଆଜି ଯାହା ଚିଫ ସେକ୍ରେଟାରୀ କହିଲେ, ଚିଫ ସେକ୍ରେଟାରୀ ଏନର୍ଜି ସେକ୍ରେଟାରୀ ଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ରହିଛନ୍ତି, ବିଭିନ୍ନ ରିଭ୍ୟୁ କରିଛନ୍ତି ଏବଂ ସେ ମଧ୍ୟ କହିଥିଲେ ଯେ ଲାଇନ ସବଷ୍ଟେସନ ଗୁଡ଼ିକ 2010ରେ କହିଲେ 50-60 ବର୍ଷରେ ହେଇଯାଇଥିଲା ଏବଂ ସେଥିରେ ଯୋଉ କ୍ୟାପେକ୍ସ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ ଏବଂ ଫନି ଟଙ୍କା ମଧ୍ୟ ଠିକ ଭାବେ ଖର୍ଚ୍ଚ କଲେ ନାହିଁ। ଆଉ ଖର୍ଚ୍ଚ ତ କଲ ନାହିଁ, ଆକାଉଣ୍ଟେବିଲିଟି ତ ଫିକ୍ସ ଅପ୍ କରୁନ। ଆଜି ବାଡେଇ ପିଟି ହେଲେ କଣ ହବ? ଟାଟା ପାୱାରକୁ ଯଦି ତମେ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ନିର୍ଦ୍ଦେଶନ ଦବ ଏବଂ ରିଭ୍ୟୁ କରିବେନି ପ୍ରତିଦିନ ବୋଲି ଏକଥା ମଧ୍ୟ ଆମେ କହିଥିଲୁ।
ତ ଆପଣ କହୁଛନ୍ତି ଏଥିରେ ଯେତିକି ଟାଟା ପାଓ୍ୱାର ଦାୟୀ, ସେତିକି ସରକାର ମଧ୍ୟ ଉତ୍ତରଦାୟୀ।
ସରକାର ଦାୟୀ, ସରକାର ଜାଣିଛନ୍ତି ଏସବୁ ଭିତରେ ଠିକଣା, କିନ୍ତୁ କାର୍ଯ୍ୟକ୍ରମ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବଂ ଏଠି କଥା ହେଲାଣି, ଆଜି ଟାଟା ପାୱାରକୁ ଯଦି ଦିଆଗଲା ନାହିଁ, ସେ ଗୋଟିଏ କଥା ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ତମେ କାହିଁକି ଏଟାକୁ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଠିକଣା କରୁନ? ଏ ଗୁଡେ ଲୋକ ରଖିଲେଣି, ଗୁଡେ ଅଫିସର ଟାଟା ପାୱାର ରଖିଛନ୍ତି, ଗୁଡେ ଷ୍ଟାଫ ଯୋଉମାନଙ୍କୁ ରଖିଛନ୍ତି, ଟ୍ରେଣ୍ଡ ଲୋକଙ୍କୁ ରଖିଛନ୍ତି, ତମେ ସେମାନେ କଣ କରୁଛନ୍ତି?
ନିଶ୍ଚିତ ଶତପଥୀ, ତାହେଲେ କାହିଁକି ଅସୁବିଧା ହଉଛି? କାହିଁକି କନେକ୍ସନ ବା ପୁନରୁଦ୍ଧାର ହେଇପାରୁନାହିଁ? ସ୍କିଲ୍ କର୍ମଚାରୀ ନାହାନ୍ତି ନା ଭିତ୍ତିଭୂମି ନାହିଁ ନା ବ୍ୟବସ୍ଥା ନାହିଁ, କଣ ଅସୁବିଧା?
ଭିତ୍ତିଭୂମି ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଭିତ୍ତିଭୂମିର ଅଭାବ ଏବଂ ଭିତ୍ତିଭୂମି ହେଇନଥିବା କଥା ସିଏଜି ତା ରିପୋର୍ଟରେ ମଧ୍ୟ କହିଲା, ଗୋଟେ ସବଷ୍ଟାଣ୍ଡାର୍ଡ କାମ କରିଛନ୍ତି, ତାର ଛିଣ୍ଡିକିରି ପଡିଛି।
ହଁ, କେତେ ଦିନ ଆଉ ଲାଗିବ ଏ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ?
ଆପଣଙ୍କର ଦେଖନ୍ତୁ, ଏ ଭିତ୍ତିଭୂମି ସଜାଡ଼ିବା ପାଇଁ ଆନ୍ତରିକତାର ଅଭାବ ରହିଛି ରାଜ୍ୟ ସରକାରଙ୍କର। ସିଏ ତୁରନ୍ତ କହିବାକୁ ଉଚିତ, ଭିତ୍ତିଭୂମି 2020ରୁ ଟାଟା ପାୱାର ଆସି ନେଲାଣି, ଆଜି 2 ବର୍ଷ 3 ବର୍ଷ ହେଇଗଲା, ଭୁବନେଶ୍ୱରଟା ଆମେ ସଜାଡ଼ି ପାରିଲେନି।
ଏବଂ ବିଦ୍ୟୁତ ବିତରକ ସଂସ୍ଥା ଲୋକେ ତ କହିଲେଣି, ଶ୍ରୀଯୁକ୍ତ ଶତପଥୀ, ଲୋକେ ଏହା କହୁଛନ୍ତି ଯେ ବିଦ୍ୟୁତ ବିତରକ ସଂସ୍ଥା ପାୱାର କଟ୍ କରିବାକୁ ଯେତେ ତତ୍ପର ଏବଂ ଏଭଳି ବାତ୍ୟା ହଉ ବା ଏଭଳି ଭାବରେ କାଳବୈଶାଖୀ ହଉ, ତାପରେ ଯେତେବେଳେ ବିଦ୍ୟୁତ କନେକ୍ସନ କଟି ଯାଉଛି, ସେତେବେଳେ ତାକୁ ଦବାରେ ବହୁତ ମନ୍ଥର।
ଆମେ ଅଣ୍ଡରଗ୍ରାଉଣ୍ଡ କରିବାକୁ ଚାହିଁଲେ କାହିଁ? ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇ ଯୋଉ ମନ୍ଥରତା ପାଇଁ ତାଙ୍କ ଉପରେ ପେନାଲ୍ଟି ହବାର ପ୍ରୋଭିଜନ ଅଛି। କାହିଁ ସରକାର କହୁନାହାନ୍ତି ପେନାଲ୍ଟି ଆଦାୟ କରାଯାଉ ତାଠୁ? କାହିଁ କରାହଉନି? କାହିଁ ଅହେତୁକ ଅନୁକମ୍ପା ଦେଖାଯାଉଛି ସେମାନଙ୍କୁ? ଏଇଠି ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଖାଲି ଆମେ କ୍ଷୋଭ ପ୍ରକାଶ କଲେ କଣ ହବ?
ନାଇଁ, ଏବେ ମୁଖ୍ୟ ଶାସନ ସଚିବ ଯେହେତୁ ଏ ଘଟଣାରେ କହିଛନ୍ତି ବା ଟ୍ୱିଟ୍ କରିଛନ୍ତି, ୟା ପରେ ଶକ୍ତି ବିଭାଗରେ କିଛି ମାତ୍ରାରେ ତତ୍ପରତା ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା, ମୁଁ ଆପଣଙ୍କୁ କହିଦେବ, ଶକ୍ତି ବିଭାଗରେ ଫୁଲ ଟାଇମର ଏନର୍ଜି ସେକ୍ରେଟାରୀ ନାହାନ୍ତି। ସେ ହଉଛନ୍ତି ଇଲେକ୍ସନ କମିଶନର ରହିଛନ୍ତି। ଆଉ ଲୋକ ନାହାନ୍ତି ଆମର ଶକ୍ତି ବିଭାଗ ଭଳିଆ ଗୋଟେ ସଂସ୍ଥାକୁ ଚଳେଇବା ପାଇଁ। ସେ କେବଳ ଡିପାର୍ଟମେଣ୍ଟରେ ଆସି ରହିବେ, କେମିତି ହବ? ଏ କଥା ବାରମ୍ବାର ବାରମ୍ବାର ଆମେ କହିଲେ ମଧ୍ୟ ଉପେନ୍ଦ୍ର ବେହେରା ଥିଲାବେଳେ, ଯେତେବେଳେ ଥିଲେ କମିଶନ ଓଆରସିର ଚେୟାରମ୍ୟାନ ଥିଲେ, ଗୋଟିଏ ହେଲେ ନିଷ୍ପତ୍ତି ନେଲେ ନାହିଁ ଯେ ଆକାଉଣ୍ଟେବିଲିଟି ଫିକ୍ସ କର। ତା ଫଳରେ ଆମେ ଆଜି ଭୋଗୁଛେ ସମସ୍ତେ। ତେଣୁ ଲୋକଙ୍କର
ତ ଏବେ ଆପଣ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ହିସାବରେ ସରକାରଙ୍କ ନିକଟରେ ଦାବି ରଖିବେ କି? ଯେହେତୁ ଖୋଦ୍ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତ ଆପଣମାନେ କଣ ପୁଣି ଦାବି ରଖିବେ?
ମୁଁ ଆଜି ଆପଣଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏତିକି କହିବାକୁ ଚାହେଁ,
କାହିଁକି ନା ଏଭଳି ଯଦି ଚାଲିବ, ତାହେଲେ ଯଦି ବଡ ଦୁର୍ବିପାକ ଆସିବ, ତାହେଲେ ତ ସମସ୍ତେ ଏମିତି ହଇରାଣ ହେବେ, ମାସ ମାସ ଧରି ହେବେ।
ମୁଁ ଆପଣଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏତିକି ଅନୁରୋଧ କରିବି, ସିଏ ଯେହେତୁ ଏନର୍ଜି ସେକ୍ରେଟାରୀ ଦୀର୍ଘ ଦିନ ଥିଲେ, ଜାଣିଛନ୍ତି ସବୁ, ଏବଂ ତାଙ୍କର ଦାୟିତ୍ୱ ହେଲା ପୁରା ମାତ୍ରାରେ ଇନଷ୍ଟ୍ରକ୍ସନ ଦିଅନ୍ତୁ, ଯୁଦ୍ଧକାଳୀନ ଭିତରେ 2 ଘଣ୍ଟା ଭିତରେ ଯେମିତି ସବୁ ଲାଇନ ରେଷ୍ଟୋର ହେଇପାରିବ, ସେ ଯାହା ହଉନା କାହିଁକି। ଏହିପରି ଭାବରେ ନିର୍ଦ୍ଦେଶ ନ ଦେଲେ ତାଙ୍କ ଲାଇସେନ୍ସ କ୍ୟାନସଲ କରାଯାଉ।
ଏବଂ ଇଏ ଯଦି ରାଜଧାନୀରେ ଏମିତି ସ୍ଥିତି ହଉଛି, ତାହେଲେ ଉପାନ୍ତ ଅଞ୍ଚଳରେ କଣ ହଉଥିବ ଆପଣ ଅନୁମାନ କରନ୍ତୁ ଶ୍ରୀଯୁକ୍ତ ଶତପଥୀ।
ଉପାନ୍ତ ଅଞ୍ଚଳ କଥା କହିବେନି ଆପଣ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଉପାନ୍ତ ଅଞ୍ଚଳରେ ଘନ ମାନେ ଦିନ ଦିନ ଧରିକି ଅନ୍ଧାରରେ ରହୁଛନ୍ତି ଲୋକ, ସେ ତ ତାଙ୍କ ପାଖରେ ପହଞ୍ଚୁନାହାନ୍ତି କେହି। ଏ କଣ ଚାଲିବ?
ସେ ତ ଶତପଥୀ, ଯେତେବେଳେ ବିତରକ ସଂସ୍ଥା ଭାବରେ ଟାଟା ପାୱାରକୁ ଦାୟିତ୍ୱ ମିଳିଲା, ତାପରେ ମଧ୍ୟ ଅନେକ ସମୟରେ ମନ୍ତ୍ରୀ କହିଛନ୍ତି କି ଏ ଉପଭୋକ୍ତାଙ୍କର ଯେଭଳି ସୁବିଧା ହେବ ସେଥିପାଇଁ ଅନେକ ସଂସ୍କାର ଅଣାଯାଉଛି, ଏଥିରେ ଅନେକ ଟେକ୍ନୋଲୋଜିକୁ ଆପଣାଯାଉଛି, କିନ୍ତୁ ତାପରେ ବି ଏ ସମସ୍ୟା।
ଆପଣ ଗୋଟିଏ କଥା କହିବି, ଯେତେବେଳେ ରିଫର୍ମ ହେଲା ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ କଥା ରେକର୍ଡ ବଜାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କଞ୍ଜୁମର ମାନଙ୍କର ସୁବିଧା ହବ, ଆମେ ସେୟା କରୁଛୁ, କିନ୍ତୁ କଣ ହଉଛି? ଏଇ ସୁବିଧା ଭୁବନେଶ୍ୱର ଭଳିଆ ଜାଗାରେ ଆମେ ପାଇବାନି ଲାଇନ।
ନିହାତି ଇଏ ଧୀରେ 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 ଅସନ୍ତୋଷ ଆହୁରି ମଧ୍ୟ ବଢିବ ଉପଭୋକ୍ତାମାନଙ୍କର, ଯାହା ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ଗୋଟେ ଆନ୍ତରିକତାର ଅଭାବ ରହିଛି।
କାଳବୈଶାଖୀ ତ ଆଜି ନିଶ୍ଚୟ ହବ, ତାହେଲେ ଆଜି ମଧ୍ୟ ଆମେ ଅନ୍ଧାର ରହିବା।
କେବଳ ବିଦ୍ୟୁତ ବିତରକ ସଂସ୍ଥା ଏଥିପାଇଁ ଦାୟୀ ନୁହନ୍ତି, ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ, ବିଭାଗର ଆନ୍ତରିକତା ଅଭାବ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହା ଖୋଦ୍ ମୁଖ୍ୟ ଶାସନ ସଚିବ ମଧ୍ୟ ଟ୍ୱିଟ୍ ଜରିଆରେ କହିଛନ୍ତି କି ଏତେ ମନ୍ଥର ଗତିରେ କାହିଁକି ପୁନରୁଦ୍ଧାର କାର୍ଯ୍ୟ ହେଉଛି। ଯଦି କାଳବୈଶାଖୀରେ ଏତେ ମନ୍ଥର ଗତିରେ ହୁଏ, ତାହେଲେ ଆଗକୁ ଯଦି ବଡ଼ ବିପର୍ଯ୍ୟୟ ଆସିବ, ତାହେଲେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରବରାହର ପୁନରୁଦ୍ଧାର କରିବା ପାଇଁ?
କାହିଁକିନା ଖୋଦ୍ ମୁଖ୍ୟ ଶାସନ ସଚିବ ମଧ୍ୟ ଅନ୍ଧାରରେ ରହିଛନ୍ତି।
ଇଏ ହେଉଛି ସ୍ଥିତି। ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ।